ସୁଜି ନେଇଛି, ରିଫାଇନ୍ ତେଲ, ଭେସୁଙ୍ଗା ପତ୍ର। ଏଇଟା ହେଉଛି ଆମର ସୋଲା ଡାଲି, ଯେଉଁଟାକି କଞ୍ଚା କଞ୍ଚା ବାଦାମ, ଲୁଣ, ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ସୋରିଷ ନେଇଛି। ତ ମୁଁ ଆଜି କିଛି ନୂଆ ତିଆରି କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ତିଆରି କରୁଛି। ତ ଯେହେତୁ ଆଜିକାଲି ସମୟ ବହୁତ କମ୍, ପ୍ରାୟତଃ ସକାଳେ କିଛି ଭଲସେ ବନେଇ ଖାଇବାକୁ ଇଚ୍ଛା ହେଲେ ବି କରି ହୁଏନି, ସେଥିପାଇଁ ମୁଁ ଏଇଟା ଏବେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ତେଲ ନେଇଯିବି। ତେଲ ପ୍ରାୟତଃ ଗରମ ହେଇ ଆସିଲାଣି, ତ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଏବେ ସେଥିରେ ଭେସୁଙ୍ଗା ପତ୍ର ପକାଇ ଦେଉଛି। ଏବେ ସେଥିରେ ସୁଜି ଦେଇଦେଉଛି। ଏଥିରେ ମୁଁ ହାଫ୍ କେଜି ସୁଜି ନେଇଛି। ତାକୁ ଭଲ ଭାବରେ ଭାଜି ନିଅନ୍ତୁ ଯେପର୍ଯ୍ୟନ୍ତ ସୁଜିଟି ଟିକେ ବ୍ରାଉନ୍ କଲର୍ ହେଇ ଆସେ। ତ ଆପଣ ବି ଏମିତି ବନେଇକି ରଖିପାରିବେ ଆଉ ପାଣିଟିକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ please like, share and subscribe କରିଦେବେ। ତ ଏଥର ମୋର ଭଜା ହେଇଗଲାଣି। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଏବେ ତା ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଥଣ୍ଡା କରି ଗୋଟେ ଡବାରେ ପୂରେଇକି ରଖିପାରିବେ ଆପଣ।
ଏଥର ଥଣ୍ଡା କରି
ଦେଖନ୍ତୁ, ତ ମୋର ଥଣ୍ଡା ହେଇସାରିଛି। ବର୍ତ୍ତମାନ ମୁଁ ତାକୁ